ଆଜି ପବିତ୍ର ଇଦ୍ ଉଲ୍ ଜୁହା। ଏଥିପାଇଁ ପୁରା ଦେଶରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ପବିତ୍ର ଇଦ୍ ଉଲ୍ ଜୁହା ପର୍ବ ପାଳନ କରୁଛନ୍ତି। ସେହିପରି ଭାଇଚାରାର ସହର କଟକରେ ଆଜି ମୁସଲମାନ ସମ୍ପ୍ରଦାୟର ଲୋକେ ପବିତ୍ର ଇଦ୍ ଉଲ୍ ଜୁହା ପର୍ବ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି, ଯାହା ବକରିଦ ଭାବେ ବେଶ ଜଣାଶୁଣା। ଏଥିପାଇଁ କଟକ ସହରରେ ଥିବା ବିଭିନ୍ନ ସାହି ଓ ମସଜିଦକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଘରେ ଘରେ ଭୋଜିଭାତ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ମୁସଲିମ ସମ୍ପ୍ରଦାୟର ପ୍ରମୁଖ ପର୍ବ ହେଉଛି ଇଦ୍ ଉଲ୍ ଜୁହା। ଏହି ଦିନ ସମସ୍ତ ମସଜିଦ ଓ ଇଦଗାହରେ ସମୂହ ନମାଜ ପାଠ କରାଯାଇଥାଏ। ବିଶେଷ କରି ଏହାକୁ 3 ଦିନ ଧରି ପାଳନ କରାଯାଇଥାଏ। ଏହାକୁ ପରିତ୍ୟାଗର ପର୍ବ ଭାବେ ମନାଯାଇଥାଏ। ଏହି ଖାସ୍ ଦିନରେ ମୁସଲମାନ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥାନ୍ତି। ଏଥିପାଇଁ ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂଆ ଲୁଗା ପିନ୍ଧି ମସଜିଦରେ ପହଞ୍ଚିଥିଲେ। ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଇଦର ଶୁଭେଚ୍ଛା ଜଣାଇଥିଲେ। ଇଦ୍ ପର୍ବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କଟକ ଡିସିପିଙ୍କ ସହ ତିନି ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବେ। ନମାଜ ସମୟରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।